ମହାଜାଗର ଉପଲକ୍ଷେ ଚଳଚଞ୍ଚଳ କରଞ୍ଜିଆ ମୁନସିପାଲିଟିର ବିଭିନ୍ନ ଶୈବପୀଠ। ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସରେ ଶିବ ମନ୍ଦିରମାନଙ୍କରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଧାଡ଼ିରେ ଛିଡ଼ା ହୋଇ ଓଁ ନମଃ ଶିବାୟ କହୁଛନ୍ତି ଭକ୍ତ। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ମହାଦେବଙ୍କ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରଞ୍ଜିଆ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜାଗର ସୁରକ୍ଷା ବ୍ୟବସ୍ଥା ସିଫ୍ଟ ସିଷ୍ଟମରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର।
ଆଜି ଏଇ ଯେଉଁ ଆମର କରଞ୍ଜିଆ ବାମନାଶାଳ ସ୍ଥିତ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିରରେ ଦୀର୍ଘ ବର୍ଷ ହେଲାଣି ଶିବରାତ୍ରି ପାଳନ ହେଉଛି। ଆଜି ଭକ୍ତଙ୍କ ଭିଡ଼ ବି ଦେଖିପାରୁଥିବେ। ଆଜି ଏବେ ଏଠାରେ ଅଭିଷେକ ପୂଜା ଆରମ୍ଭ ହେବ। ଅଭିଷେକ ପୂଜା ଆରମ୍ଭ ପରେ ତାପରେ ଆମର ମହାଦୀପ ଉଠିବ। ଆମର ଓଡ଼ିଶାର ଲିଙ୍ଗରାଜ ମନ୍ଦିର ଯେଉଁଥିରେ ପ୍ରଥମ ମହାଦୀପ ଉଠେ, ତତ୍ପରେ ଅନ୍ୟାନ୍ୟ ମନ୍ଦିର ମଧ୍ୟରେ ସବୁ ଦୀପ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ତ ସେଥି
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ହରି ଓମ୍। ସେବନ୍ତିକା ବକୁଲଚମ୍ପକପାଟଲାବ୍ଜै ପୋନାଗଜାତିକରବୀରରସାଲପୁଷ୍ପै ବିଲ୍ୱ ପ୍ରବାଲ ତୁଳସୀଦଳମଞ୍ଜରୀଭିः ସ୍ତ୍ୱାं ପୂଜୟାମି ଜଗଦୀଶ୍ୱର ବିଶ୍ୱନାଥं। କରଚरणं କୃतं।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ଯେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.